Opera, Eastern Opera.
ତମେ କିଛି ଜାଣିନ ବାପା, ମୁଁ ଯାହା କରୁଛି ଠିକ କରୁଛି।
କାହିଁକି ପାଗିଳିଙ୍କ ଭଳିଆ ହଉଛୁ କହିଲୁ? ହାଁ, ଭାଗ୍ୟରେ ଥିଲେ ଏମିତିକା ଘର ଏମିତିକା ବର ମିଳି। ତୋ ସ୍ୱାମୀ ଯାହା କହୁଛନ୍ତି ମାନେ, ତାଙ୍କରି କଥା ମାନ ମା।
କ'ଣ କରିବି ବାପା, ଏତେ ବଡ଼ ମିଛକୁ ମୁଁ କେମିତି ଲୁଚେଇ ରଖିବି? ଚେଷ୍ଟା କରିବି, ମୁଁ ପାରୁନି, ହାରି ଯାଉଛି ବାପା, ହାରି ଯାଉଛି ମୁଁ।
ବାପା, ଆପଣ ତ ଆସିଗଲେଣି, ଆପଣ ଟିକେ ସୁମନକୁ ବୁଝେଇ ଦିଅନ୍ତୁ ବାପା।
ରୀତି କ'ଣ କହିଗଲି ଶୁଣିଲୁ? ତା ମାନେ ମୁଁ ଏଥିରୁ ବୁଝିବି ମୋ ଝିଅର ସଂସ୍କାର ନାହିଁ। ନିଜ ସ୍ୱାମୀକି ଅମାନ୍ୟ କରି ନିଜ ଇଚ୍ଛାରେ ଚଳୁଥିବା ତୁ ହଉଛୁ ଗୋଟେ ସ୍ୱେଚ୍ଛାଚାରିଣୀ।
କୁହ, ଆହୁରି କୁହ, ଅଟକିଗଲ କାହିଁକି? ଯେ ନାରୀକୁ ସୁନାରେ ସଜେଇ ସୁନ୍ଦରୀ କହେ, ସେଇ ପୁଣି କହେ ସ୍ୱେଚ୍ଛାଚାରିଣୀ। ଯେ ହୀରା ପିନ୍ଧେଇ ଦିଏ ସେ କହେ ହତଭାଗିନୀ, ମୋତି ପିନ୍ଧେଇ କହେ ମିଛେଇ, ମିଥ୍ୟାବାଦିନୀ। ରୂପାରେ ସଜେଇ ରୂପବତୀ ସଜଉଥିବା ପୁରୁଷ ନାରୀକୁ ରୂପ ବଜାର ନିଲାମ କରିଦିଏ, ରୂପଜୀବୀ ସଜେଇ ଦିଏ।
ସୁମନ୍ତ, ଓହୋ,
ମୁଁ ବୁଝୁଛି ବାପା, ମୁଁ ଯାହା କରୁଛି ତା ମୋର କରିବା କଥା ନୁହଁ, ଯାହା ନ କରୁଛି ତା ମୋର କରିବା କଥା। ମୋର ପଦିଏ କଥା ମୋ ଶାଶୁଘର ସୁଖରେ ନିଆଁ ଲଗେଇଦବ, ମୋ ଦିଅରକୁ ଜେଲ ହେଇଯିବ, ମୋ ଶଙ୍ଖା ସିନ୍ଦୁର ମୋ ଠାରୁ ଦୂରେଇ ଯିବ, ମାଗିଆଳି ହେଇଯାଉଛି ମୁଁ। ମତେ ଲାଗୁଛି ମୁଁ ଚୁପ୍ ରହିଲେ ଅନ୍ୟାୟ ହବ, ପାପ ହବ। ମତେ ଲଢିବାକୁ ହବ, ସତର ସପକ୍ଷରେ ମିଛର ବିପକ୍ଷରେ।
ସାମାନ୍ୟ ସ୍କୁଲ ମାଷ୍ଟର ଝିଅ ଇଏ, ଯାହା ବୋପାର ପେନସନ ମାସକୁ 4-5 ହଜାର ଟଙ୍କା, ତାରି ଝିଅ ହେଇ ତୁ ଆଜି ଏତେ ବଡ଼ ଘରର ବୋହୂ ହେଇଛୁ। ଯୋଉଥିପାଇଁ ଗାଁ ଦାଣ୍ଡରେ ମୁଁ ଛାତି ଫୁଲେଇ ବାଟ ଚାଲୁଛି। କାଲି ସକାଳେ ଯୋଉ ଦୋକାନୀ ମୋତେ ସଉଦା ଦେବାକୁ ମନା କରୁଥିଲା, ଏବେ ଖଣ୍ଡେ ବାଟରୁ ହାତ ଠାରି ଡାକୁଛି, କ'ଣ ମାଷ୍ଟ୍ରେ ଆମ ଦୋକାନ ଆଡ଼େ ଆସୁନ? କ'ଣ ପାଇଁ? କ'ଣ ପାଇଁ? କେବଳ ତୁ ପ୍ରାଚୀ ମହାପାତ୍ର ବୋହୂ ବୋଲି। ହେଲେ ତୁ ଏ ସୁମନ,
ମୁଁ ଯାହା କରୁଛି ଠିକ କରୁଛି, ମତେ ଯିଏ ଯାହା ଭାବୁଛ ଭାବ, ହେଲେ ମୁଁ ମୋ ରାସ୍ତାରୁ ଓହରିବିନି।
ସୁମନ,
ଦରକାର ନାହିଁ ମୋର ଶାଶୁଘର, ଦରକାର ନାହିଁ ମୋର ସ୍ୱାମୀ ସଂସାର। ବାପା, ପିଲାଟି ଦିନରୁ ଯିଏ ମତେ ପଦେ ଟାଣ କରି କଥା କହିନଥିଲେ, ସେ ଆଜି ମତେ ହାତ ଉଠେଇ ମାଡ଼ ମାରିଲେ। ପିଲାଦିନେ ମିଛ କହିଲେ ମୋ ବାପା କହୁଥିଲେ, ହେ ପିଲେ, ମିଛ କହିଲେ ମୁଣ୍ଡରେ ସିଂହ ଉଠିବ। ଆଜି ବୁଝୁଛି, ସେଦିନ ମୋ ବାପା ବି ମିଛ କହୁଥିଲେ, କାରଣ ମଣିଷ ମୁଣ୍ଡରେ କେବେ ସିଂହ ଉଠେନି। ଆହୁରି ବି କହୁଥିଲେ, ମିଛ କହିବା ମହାପାପ, ଗୋଡ଼େଇ ଖାଇବ ଅଜଗର ସାପ।
ସେଦିନ ବି ସେ କଥାଟା ମିଛ ଥିଲା। ଅଜଗର କେବେ କାହାକୁ ଗୋଡ଼େଇ ଖାଏନି।
ସବୁଦିନେ ସନ୍ଧ୍ୟାବେଳେ ମୋ ବୋଉ ଶିଖେଇଥିବା ଜଗନ୍ନାଥ ଜଣାଣ ଗାଉଥିଲୁ। ଦିନେ ମୋ ବାପା ଆସି କହିଲେ,
ଏ ପିଲେ, ଆରେ ଏଇ ଜଣାଣ ନଗାଇ ରାମକୃଷ୍ଣ ନନ୍ଦଙ୍କ ଆୟ ଦୟାମ୍ବ ବିଶ୍ୱ ବିହାରୀ ଗାଁରେ
ସେଇ ପ୍ରାର୍ଥନା ଗାଇଲା ବେଳେ ଆମେ ଭାଇ ଭଉଣୀ ତିନିଏ ଜୋରରେ ଗାଉଥିଲୁ, ସତ କହିବାକୁ କିଆ ଡରିବି,
ସତ କହି ପଛେ ମଲେ ମରିବି,
ମତେ ଏତିକି ଶିଖାଅ ସାଇଏ।
ମୋର ଧନ ଜନ ଲୋଡ଼ା ନାହିଁ,
ଯୋଉ ବାପା କହୁଥିଲେ ସବୁବେଳେ ସତ କହିବାକୁ, ଯୋଉ ବାପା କହୁଥିଲେ ମିଛ କହିବା ମହାପାପ, ସେ ଆଜି କହୁଛନ୍ତି
ସତ କହିବା ମହାପାପ।
କାହିଁକି ବାପା, କଣ ପାଇଁ? ଓ ଚାରି ମହଲା କୋଠା, ଚାକିରିଆ ଜ୍ୱାଇଁ, ତାଙ୍କର ଧନ ସମ୍ପତ୍ତି ଆଜି ତମର ଏତେ ଲୋଡ଼ା ହେଇଗଲା ବାପା।
ମା, ମୁଁ ଯାହା କହୁଛି ମୋ କଥାର ଅର୍ଥଟା ନୁହଁ।
ଆଉ କଣ ବାପା, କଣ?
ମାଲୋ, ଏ ଦୁନିଆରେ ବଞ୍ଚିବାକୁ ହେଲେ ବେଳେବେଳେ ମଣିଷକୁ ପାଳଭୂତ ହେବାକୁ ପଡ଼େ ରେ ମା। ମଣିଷ ପରି ହାତ, ମଣିଷ ପରି ଗୋଡ଼, ମଣିଷ ମୁଣ୍ଡ ପରି ମାଟି ହାଣ୍ଡିର ଗୋଟାଏ ମୁଣ୍ଡ। ପାଳଭୂତକୁ ଦେଖିଲେ ଗୋରୁ ଗାଈମାନେ ଡରନ୍ତି। ପାଳଭୂତ ହାତରେ ବନ୍ଧା ହେଇଥିବା ବାଡ଼ିଟା ପବନରେ ହଲିଲେ ଚଢ଼େଇମାନେ ଭୟରେ ଉଡ଼ିଯାଆନ୍ତି। ହେଲେ ମା, ପ୍ରକୃତରେ ପାଳଭୂତର ଜୀବନ ନଥାଏ। ସେମିତି ତ ବାପା ବିଶ୍ୱନାଥ ଦାସ ଗୋଟାଏ ଜୀବନ ନଥିବା ମଣିଷ ଗୋଟାଏ ଜାଗାରେ ଛିଡ଼ା ହେଇଛି, ହଲୁଛି, ଝୁଲୁଛି, ଗୋରୁ ଗାଈ ଚଢ଼େଇମାନଙ୍କୁ ଡରଉଛି। ହେଲେ ମା, ସେ ଜାଣିଛି ପାଦ ଉଠେଇ ପାରିବନି, ପାଦ ଉଠେଇଲେ ପଡ଼ିଯିବ। ପାଳଭୂତ ମୁଣ୍ଡରେ ଥିବା ମାଟି ହାଣ୍ଡିଟା ଭାଙ୍ଗି।
ମୋର କିନ୍ତୁ ଭାଙ୍ଗିବାକୁ ଭୟ ନାହିଁ। ତମେ ଜାଣିନ ବାପା, ବନ୍ଦନାଟା ବହୁତ କଷ୍ଟ ପାଉଛି ବାପା।
ଏଇ ଟିକିଏ ପୂର୍ବରୁ ପୋଲିସ ଆସିଥିଲେ। ସେ କହୁଥିଲେ ସେ ସେଠି ଯେମିତି ଅବସ୍ଥାରେ ଅଛି, କେତେବେଳେ ହୁଏତ ସେ ମରିଯାଇପାରେ।
ଏଇଟା ବନ୍ଦନା ନୁହେଁ ମା, ଏ ସମାଜରେ ଏମିତି ଅନେକ ଝିଅ ଦୁଷ୍କର୍ମର ଶିକାର ହଉଛନ୍ତି।
ସେ ଅନେକଙ୍କ ଭିତରୁ ବନ୍ଦନା ନୁହେଁ ବାପା, ସେ ଆମ ଗାଁ ଝିଅ। ତମେ ଜାଣିଛ ବାପା, ମୁଁ ଯୋଉଦିନ ପ୍ରଥମେ ଏ ଘରକୁ ଆସିଲି, ମତେ ଦେଖି ସେ କେତେ ଖୁସି ହେଇଗଲା। ସବୁବେଳେ ମୋ ପାଖେ ପାଖେ ରହୁଥିଲା। ଯିଏ ଯେତେ କହିଲେ ମତେ ମ୍ୟାଡାମ ବୋଲି ଡାକିବାକୁ, କହିଲା ନା, ସେ ମୋ ଗାଁ ସାଙ୍ଗ। ଆମେ ସାଙ୍ଗ ହୋଇ ରଜ ଦୋଳି ଖେଳିଛୁ, ସାଙ୍ଗ ହୋଇ କୁଆର ପୁନେଇ କରିଛୁ, ସାଙ୍ଗ ହୋଇ ଚଉରାରେ ମୁରୁଜ ପକେଇଛୁ, ସାଙ୍ଗ ହୋଇ ଆମ୍ବୁଲକୁ ଭାଗ କରି ବାରି ପଛପଟେ ଖାଇଛୁ। ମୁଁ ତାଙ୍କୁ ମ୍ୟାଡାମ ଡାକିବି? ନାଇଁ ନାଇଁ, ମୁଁ ତାଙ୍କୁ ଦିଦି ବୋଲି ଡାକିବି।
ମା, ପ୍ରକୃତ ସତ କଥାଟା ସେଇଟା କିନ୍ତୁ କହିନି। ଆମ ଧରମା ଆମ ସମସ୍ତଙ୍କ ଅଜାଣତରେ ଗାଁ ଠାକୁରାଣୀ ମନ୍ଦିରରେ ତା ମୁଣ୍ଡରେ ସିନ୍ଦୁର ପିନ୍ଧେଇ ଦେଇଛି।
ତାମାନେ ବନ୍ଦନା
ମୋ ବୋଉ, ମୋ ଧରମାର ସ୍ତ୍ରୀ।
ବାପା,
କେତେ ମନା କଲି, ସେ ଟୋକା କଣ ମୋ କଥା ମାନିଲା? ବନ୍ଦନାକୁ ଦେଖା କରିବା ପାଇଁ ମେଡିକାଲ ଯାଇଛି।
କଣ କହିଲେ? ଧରମା ବନ୍ଦନାକୁ ଦେଖା କରିବାକୁ ମେଡିକାଲ ଯାଇଛି?
ଅଯଥାଟାରେ ଯାଇଛି।
ଯଥାର୍ଥତା ଅଛି ବାପା, ଯଥାର୍ଥତା ଅଛି। ତମେ ମାନେ ମତେ ପଛେ କେହି ସାହାଯ୍ୟ ନ କର, କେହି ମୋ ପାଖରେ ଠିଆ ନ ହୁଅ, ହେଲେ ମୁଁ ବନ୍ଦନା ପାଇଁ ଲଢିବି। ମୋ ପାଖରେ ମୋ ଭାଇ ଅଛି, ମୋ ପାଖରେ ମୋ ଧରମା ଅଛି।
ତା ମାନେ ସୁମନ ତ ବନ୍ଦନାକୁ ଦେଖା କରିବା ପାଇଁ ମେଡିକାଲ ଯିବୁ?
ହଁ, ମୁଁ ଯିବି।
ନା ନା ନା, ତୁ ଯାଇପାରିବୁ।
ହଁ, ମୁଁ ଯିବି।
ମୁଁ ପରା ମନା କରି ଯାଇପାରିବୁନି।
ମୁଁ ପରା କହୁଛି ମୁଁ ଯିବି।
ଯିବୁ?
ହଁ।
ଯିବୁ?
ହଁ।
ଯିବୁ?
ହଁ।
ଠିକ ଅଛି, କେମିତି ଯିବି ଦେଖିବା, କେମିତି ଯିବୁ ମୁଁ ଦେଖିବି।
ବାପା,
ମୁଁ ତୋ ଆଗରେ ଏଠି ଶୋଉଛି, କେମିତି ମତେ ଡେଇକିରି ଯିବୁ ଯା।
ବାପା, ମୋ କଥା ଶୁଣ।
ଯା, କେମିତି ଡେଇକିରି ଯିବୁ? ଶୋଇ ଯାଇଛି ତୋ ଆଗରେ, କେମିତି ଯା।
ବାପା, ବାପା, ମୋ କଥା ଶୁଣ।
ଯା ପରା କହୁଛି, କେମିତି?
ତମେ ସେ ଭୁଲ କର ନା ବାପା। ବାପା, ଦେଖ ବାପା, ଗୋଟିଏ ବାପ ରାଣ ମତେ ଆଜି ଅଟକେଇ ପାରିବନି।
ଯା, କେମିତି ଯିବୁ ଯା। ଯା ପରା।
ହଜାର ହଜାର ବାପ କାନ୍ଦୁରା ମୁହଁ ମତେ ଦେଖାଯାଉଛି। ଗୋଟିଏ ବାପ ପାଖରେ ଅଟକି ହେଲେ ହଜାର ହଜାର ବାପ ନ୍ୟାୟ ନ ପାଇ ମରିଯିବେ। ମତେ ଯିବାକୁ ହବ ବାପା, ମତେ ଯିବାକୁ ହବ ବାପା, ବାପା।
ସ୍କୁଲ ଫେରୁଥିଲି, ସେ ଲୋକଟା ମତେ ଡାକିଲା, ଚକୋଲେଟ ଦେଲା, ଚକୋଲେଟ ପଛପଟେ ଭଙ୍ଗା ଘର ଭିତରୁ ନେଇଗଲା। ମତେ ଗେଲ କଲା, ମତେ ଗେଲ କଲା। ବାପା, ପାଣି ଟୋପା ଦିଅ, ପାଣି ଭାରି ଶୋଷ। ବାପା, ବାପା।
ମାଟିର ଛାତି ଯାଏ ରେ ଫାଟି, ଲହୁରେ ମିଶେଲୁ। ଗୋଟିଏ ଓଡ଼ିଶାର 4 କୋଟି ମଣିଷ ଏକାଠି ହୁଅ।
ଦେହ କରି ଅନ୍ଧ ପୁରୁଷ
ଝୁଣି ଖାଉଛି ନାରୀ ମାଉଁସ। ଆତଙ୍କର କଳା ନଈ,
କଳଙ୍କର ଜାଣେ ଜୁଇ।
କେମିତି ଯିବା କୁହ?
ବଳାତ୍କାରୀକୁ ଫାଶୀ ଦିଅ, ବଳାତ୍କାରୀକୁ ଫାଶୀ ଦିଅ।
Eastern Opera.